କାଲି ଆରକ ଯାଇଥିଲେ ବଟିକା କାଇଁ ଯୋଉ ଆରେ ଯୋଉ ଅଫିସ କି ପଞ୍ଚାୟତ ଅଫିସ କି ଯୋଉ ମହୁମାଛି ସେଠି ଥିଲା, ଯୋଉ ବାହାରିଥିଲା ଯେ ଆଉ ସାଙ୍ଗେ ସାଙ୍ଗେ ମରିଗଲେ। ମେଡିକାଲ ନେଇଥିଲୁ କାମାକ୍ଷାନଗର, ତାପରେ ତା 2 ଘଣ୍ଟା ପରେ ମେଡିକାଲ ଆଣିଲା ପରେ ମରିଯାଇଛନ୍ତି ଘରେ। ଆଉ
ସେଠୁ ଏବେ କଣ ଚାହୁଁଛ?
ଏବେ କଣ ଯାଉଛି, ଆପଣ ବି କଣ ଗଭର୍ଣ୍ଣମେଣ୍ଟ କଣ କ୍ଷତିପୂରଣ ଦେବା ପାଇଁ କଣ ବାଧ୍ୟ କରୁଛୁ।
କାଲି କେତେ ଜଣ ଲୋକଙ୍କୁ ମାରିଥିଲେ?
କାଲି ଆଜ୍ଞା 7 ଜଣ ଲୋକ ମାରିଛି, 2 ଜଣ ତ ଏକ୍ସପାୟାର୍ଡ ହେଇଗଲେ।
ପାଖରେ ପଞ୍ଚାୟତ ଅଫିସ ପାଖରେ ଗୋଟେ ଅଛି ପାଣି ଟାଙ୍କି। ପାଣି ଟାଙ୍କିରେ 10-11 ମହୁମାଛି ବସା କରିଛନ୍ତି। କାଲି ଆମ ଘରଠିକି ଜଣେ ଯାଇଥିଲେ, ତାଙ୍କୁ ଆକ୍ରମଣ କରିବାରୁ ଆମର ଘରୁ 3 ଜଣଙ୍କୁ ଆକ୍ରମଣ ହେଇଛି। ଜଣେ ଏଥିରେ ମେଡ଼ିକାଲ ଯାଇଥିଲୁ ସମସ୍ତେ। ମେଡ଼ିକାଲ ଚିକିତ୍ସା ପରେ ଆମେ ଘରକୁ ଫେରିଛୁ। ଜଣେ ଫେରିଲା ଯେ ସେ ଘରେ ନଷ୍ଟ ହେଲେ। ଆଉ ଜଣେ ସେ ବିଲ ଆଡ଼େ ଗଲା ଯେ ବିଲ ଆଡ଼େ ପଡ଼ିଲା ଯେ ତାକୁ କେହି ଦେଖିପାରିଲେନି। ରାତି ହେଲା, ତାକୁ ନେଲେ 108ରେ, ସେ ଗଲା ଢେଙ୍କାନାଳ ମେଡ଼ିକାଲରେ, ସେଠି ସେ ଡେଥ୍ ହେଲା। ଏଥିପାଇଁ କିଛି ଲୋକ ଚାହୁଁନାହାନ୍ତି ଯେ ମହୁମାଛି କେମିତି ଯାଆନ୍ତୁ। ଯଦି ସରକାର କିଛି ତାକୁ ବ୍ୟବସ୍ଥା କରନ୍ତା, ସମସ୍ତେ ଭଲରେ ରହନ୍ତେ।